ମଣିନାଗେଶ୍ୱର ଶିବରାତ୍ରୀ ଓ ଜାଗର ବ୍ରତ ପାଳିତ। ବାଲେଶ୍ୱର ଜିଲ୍ଲା ସଦର ମହକୁମା ଅଧୀନ ବର୍ଦ୍ଧନପୁର ଗ୍ରାମରେ ଓଡ଼ିଶା ପ୍ରସିଦ୍ଧ ଶୈବକ୍ଷେତ୍ର ମଣିନାଗେଶ୍ୱର ଶିବ ମନ୍ଦିରରେ ମହାଶିବରାତ୍ରୀ ଓ ଜାଗର ବ୍ରତ ପାଳିତ ହୋଇଯାଇଛି। ଦୀର୍ଘ 2 ବର୍ଷର କରୋନା ବିରତି ପରେ ମହାଦେବଙ୍କ ମହାଶିବରାତ୍ରୀ ଓ ଜାଗର ବ୍ରତ ପାଳିତ ହେଉଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସହରଠାରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ ବର୍ଦ୍ଧନପୁର ମଣିନାଗେଶ୍ୱର ଶିବ ମନ୍ଦିର। ଜନମତରେ ଏହି ମନ୍ଦିର 1600 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ପୌରାଣିକ ତଥ୍ୟ ଅନୁସାରେ ପଞ୍ଚୁପାଣ୍ଡବ ସେମାନଙ୍କ ଅଜ୍ଞାତବାସ ସମୟରେ ବଙ୍ଗୋପସାଗର ନିକଟବର୍ତ୍ତୀ ଏହି ଗ୍ରାମ ପାର୍ଶ୍ୱବର୍ତ୍ତୀ ପାଣ୍ଡବ ଘାଟରେ ସ୍ନାନ କରିବା ପରେ ପ୍ରଭୁ ଶ୍ରୀ ମଣିନାଗେଶ୍ୱରଙ୍କୁ ଦର୍ଶନ କରିଥିଲେ। ପ୍ରତ୍ୟେକ ବର୍ଷ ଓଡ଼ିଶା ଓ ଓଡ଼ିଶା ବାହାରର ଅନେକ ଭକ୍ତ ଏଠାକୁ ବାବା ମଣିନାଗେଶ୍ୱରଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମହାଶିବରାତ୍ରୀ ଓ ଜାଗର ବ୍ରତ ଅବସରରେ ଏଠାରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଥିଲା। ମୀନା ବଜାରର ଆସର ଜମିଥିଲା। ଭଳିକି ଭଳି ଖାଦ୍ୟ ପଦାର୍ଥ, ଖେଳନା, ଗୃହ ଉପକରଣ ସହିତ ଭକ୍ତମାନେ ବାବା ମଣିନାଗେଶ୍ୱରଙ୍କ ଦର୍ଶନର ଆନନ୍ଦ ଉପଭୋଗ କରିଥିଲେ। ସ୍ଥାନୀୟ ବାସିନ୍ଦା, ମନ୍ଦିର ପରିଚାଳନା କମିଟି, ପୋଲିସ ଓ ଦମକଳ ବାହିନୀ ମହାପର୍ବକୁ ସଫଳ କରିବାକୁ ସହଯୋଗ କରିଥିଲେ। ବାଲେଶ୍ୱରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।